ଦେଖନ୍ତୁ, ବର୍ତ୍ତମାନ ଅନଲାଇନ୍ର ଯୁଗ ହେଇଗଲାଣି। ତ ଆପଣ କ'ଣ କରିପାରିବେ? ଆପଣ ଯେଉଁ ସବଜେକ୍ଟଟି ପଢ଼ୁଛନ୍ତି, ସେଇ ସବଜେକ୍ଟଟିକୁ ଆପଣ ଅନଲାଇନ୍ରେ ସର୍ଚ୍ଚ କରିପାରିବେ। ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ ସେ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ। ଆମେ ଯେତେବେଳେ ଭିଡ଼ିଓ ଦେଖିଥାଉ, କ'ଣ ହୁଏ ନା, ଆମକୁ ଏକ ଷ୍ଟୋରି ପରି ଲାଗିଥାଏ ଏବଂ ଷ୍ଟୋରିକୁ ଆମେ ଶୀଘ୍ର ମନେ ରଖିପାରିଥାଉ। ଏବଂ ସେଇ ଷ୍ଟୋରି ଭଳି ଦେଖି ସାରିଲା ପରେ ଆପଣ ଯେତେବେଳେ ସେଇ ଚାପ୍ଟରଟି ପଢ଼ିବା ପାଇଁ ଚାହିଁବେ, ସେ ସମୟରେ କ'ଣ ହେବ ନା, ଆପଣଙ୍କ ସେ ଜିନିଷଟିକୁ ଆପଣ ଯେହେତୁ ଷ୍ଟୋରି ଆକାରରେ ଦେଖିଛନ୍ତି, ଆପଣଙ୍କର ମନେ ରହିଯିବ। ସେହିପରି ଆପଣ ପ୍ରଥମେ ତାହା ଇଣ୍ଟରନେଟ୍ର ହେଲ୍ପ ନିଅନ୍ତୁ ଏବଂ ଆପଣ ତାହାର ଏକ ଭିଡ଼ିଓ ଦେଖିଦିଅନ୍ତୁ କିମ୍ବା ଗୁଗୁଲରେ ସର୍ଚ୍ଚ କରିକି ଯଦି ଧରନ୍ତୁ ମ୍ୟାପ୍ ରିଲେଟେଡ଼ ଅଛି, ତାହେଲେ ମ୍ୟାପ୍ ଦେଖିଦିଅନ୍ତୁ। କିଛି ଇମେଜ୍ ଦେଖିଲେ ଆମକୁ ତାହା ଶୀଘ୍ର ମନେ ରହିଯାଏ। ଏହା ସହିତ ଆଉ ବି କ'ଣ କରିହେବ ନା, ଆପଣ କ'ଣ କରିପାରିବେ, ବର୍ତ୍ତମାନ ଗୁଗୁଲ ମିଟ୍ ଆସିଗଲାଣି, ଆପଣଙ୍କ ଜୁମ୍ ଆପ୍ଲିକେସନ୍ ଆସିଗଲାଣି, ଏମିତି ବହୁତ କିଛି ଆପ୍ଲିକେସନ୍ ଆସିଗଲାଣି, ଯାହା ସାହାଯ୍ୟରେ ଆପଣ କ'ଣ କରିପାରିବେ, ଆପଣ ଆପଣଙ୍କ ସାଙ୍ଗ ସହିତ ସେଇ ଜିନିଷ ବିଷୟରେ ଘରେ ଥାଇକି ମଧ୍ୟ ଡିସ୍କସନ୍ କରିପାରିବେ। ଡିସ୍କସନ୍ କଲେ କ'ଣ ହୁଏ ନା, ସେ ଯାହା ଜାଣିଥିବ ଆପଣଙ୍କୁ ସେୟାର କରିବ, ଆପଣ ଯାହା ଜାଣିଥିବେ ତାକୁ ସେୟାର କରିବେ।